25ରୁ ଉର୍ଦ୍ଧ୍ୱ ହାତୀ,ଭୟଭୀତ ଅବସ୍ଥାରେ ସ୍ଥାନୀୟ ଅଞ୍ଚଳବାସୀ। ଜଙ୍ଗଲ ପୋଡ଼ି ଯୋଗୁଁ ହାତୀମାନେ ଏବେ ଦୃଶ୍ୟମାନ ହେଲେଣି ସଡ଼କ ଉପରେ। ଜଙ୍ଗଲ ପୋଡ଼ିବା ପରେ ଏବେ ସବୁ ଜୀବଜନ୍ତୁ ପାହାଡ଼ର ପାଦଦେଶ ଅଞ୍ଚଳରେ ଥିବା ଗାଁ ମୁହାଁ ହୋଇଛନ୍ତି। ଦୁର୍ବୃତ୍ତମାନଙ୍କ ପାଇଁ ଆଖପାଖ ଅଞ୍ଚଳରେ ହୁ ହୁ ହୋଇ ଜଳି ସାରିଲାଣି ଜଙ୍ଗଲ ସବୁ। ଏବେ ଜୀବଜନ୍ତୁ ମାନଙ୍କର ଖାଇବା ଖାଦ୍ୟର ଅଭାବ ଦେଖାଦେଲାଣି। ଜଙ୍ଗଲରେ ଖାଦ୍ୟ ନଥିବାରୁ ଗାଁ ମୁହାଁ ଏବେ ହାତୀପଲ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡା ବ୍ଲକ ଖମାର ରେଞ୍ଜ ନିକଟସ୍ଥ ଖେମଳା ପଞ୍ଚାୟତ ଠାରେ। ପାଲଲହଡା ଠାରୁ ଅନୁଗୁଳ ଯିବା 149 ନମ୍ବର ଜାତୀୟ ରାଜପଥରେ ଆଜି ସନ୍ଧ୍ୟା 5ଟା 30 ସମୟରେ ଏକାଥରକେ 25ରୁ ଉର୍ଦ୍ଧ୍ୱ ହାତୀପଲ ରାସ୍ତା ପାର ହେଉଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବନ ବିଭାଗ ସତର୍କ ଥିବା ସହିତ ହାତୀ ପଲଙ୍କୁ ଜଙ୍ଗଲ ଭିତରକୁ ଘଉଡାଇବାର ସୂଚନା ମିଳିଛି। ପାଲଲହଡାରୁ ତପନ କୁମାର ସାମଲଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।